ଗତକାଲିଠାରୁ ଆଜି କଟକଣା କୋହଳ ହୋଇଛି ବୋଲି କହିଛନ୍ତି ଏସ୍ପି ଏବଂ ଦିନେ ଦୁଇ ଦିନ ଭିତରେ ସ୍ୱାଭାବିକ ସ୍ଥିତି ଫେରିଆସିବ ବୋଲି ସେ ଆଶା କରିଛନ୍ତି। ଏଥିସହ ଗିରଫଦାରୀ ସଂଖ୍ୟା 79କୁ ବୃଦ୍ଧି ପାଇଛି। ପୂର୍ବରୁ 49 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତ ରାତିରେ ଆଉ 30 ଜଣଙ୍କୁ ଗିରଫ କରାଯାଇଛି। ସହରରେ ମୋଟ 46 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆସନ୍ତାକାଲି ପର୍ଯ୍ୟନ୍ତ ସହରରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆଜି କର୍ଫ୍ୟୁ କଟକଣାକୁ ଅଧିକ କୋହଳ କରାଯାଇଛି। ସକାଳ 7:30ରୁ 10ଟା, ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏ କଟକଣାକୁ କୋହଳ କରାଯାଇଛି। ଏହି ସମୟରେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। କଟକଣା କୋହଳ ହୋଇଥିବାରୁ ଆଜି ସକାଳୁ ମାର୍କେଟରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା ଆଉ ଲୋକେ ସେମାନଙ୍କର ନିଜର ଆବଶ୍ୟକ ସାମଗ୍ରୀ ମଧ୍ୟ କିଣିଥିଲେ। ତେବେ ସ୍ଥିତିକୁ ଆଖି ଆଗରେ ରଖି କଟକଣାକୁ କିଛି ମାତ୍ରାରେ କୋହଳ ମଧ୍ୟ କରାଯାଇଛି। ସହରରେ ମୋଟ 43 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ସମ୍ବଲପୁରରେ କରାଯାଇଛି କଟକଣା କୋହଳ ସକାଳ ଏବଂ ଅପରାହ୍ନ ସମୟରେ। ତେବେ କଟକଣା କୋହଳ ସମ୍ପର୍କରେ ଏସ୍ପିଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ଅଣ୍ଟୁୱାର୍ଡ ଇନସିଡେଣ୍ଟ ହେଇଥିଲା, ସେଥି ଯୋଗୁଁ ଆପଣ ଜାଣିଛନ୍ତି କି ବର୍ତ୍ତମାନ ଟାଉନରେ କର୍ଫ୍ୟୁ ଅଛି और ସେ ଦିନ ପରେ କିଛି ଅପ୍ରିୟ ଘଟଣା ପୁରା ଟାଉନରେ ହେଇନାହିଁ। ତାହେଲେ ମଧ୍ୟ ଆମେ ପ୍ରିକସନାରୀ ମେଜର ବୋଲିକରି କର୍ଫ୍ୟୁ କଣ୍ଟିନ୍ୟୁ କରିଛୁ। ଗତକାଲି ସେ କର୍ଫ୍ୟୁରେ ରିଲାକ୍ସେସନ୍ ଦିଆଯାଇଥିଲା, ସେତେବେଳେ ବି କିଛି ଅସୁବିଧା ହେଲା ନାହିଁ। ଆଜି ସେ ରିଲାକ୍ସେସନକୁ ଟିକେ ଆମେ ବଢ଼ାଇକି ଦେଲୁ और ସେତେବେଳେ ବି ପୁରାପୁରି ଶାନ୍ତି ଶୃଙ୍ଖଳା ଏଠି ରହିଛି। ତେଣୁ ଆପଣ ଦେଖୁଛନ୍ତି କି ଶାନ୍ତି ଶୃଙ୍ଖଳାରେ କଣ୍ଟିନ୍ୟୁଅସଲି ଇମ୍ପ୍ରୁଭମେଣ୍ଟ ହେଉଛି और ମୁଁ ଆଶା କରୁଛି କି ଏଇଟା ଇମ୍ପ୍ରୁଭମେଣ୍ଟ ହେଲେ ଗୋଟେ ଦୁଇଟା ଦିନ ଭିତରେ ଆମେ ସୁଯୋଗ ପାଇବୁ କି ପୁରାପୁରି କର୍ଫ୍ୟୁକୁ ରିମୁଭ୍ କରି କରି ପୁରା ନର୍ମାଲସିକୁ ପରି ଆଣିବୁ। ଆଜି ସଣ୍ଡେ ଦିନ ବହୁତ ପିଲାମାନେ ଆମର ଏକ୍ଜାମିନେସନ୍ ହଲ୍ରେ ଯାଇଛନ୍ତି। ତାଙ୍କୁ ସୁବିଧା ପାଇଁ ଆମେ ଏକ୍ସଟ୍ରା ରିଲାକ୍ସେସନ୍ ଦେଇଥିଲୁ। ମୁଁ ଯାହା ଖବର ପାଇଛି, ତାଙ୍କର ଏକ୍ଜାମିନେସନ୍ ଇତ୍ୟାଦି ଭଲ ଭାବରେ ଚାଲିଛି, କିଛି ଅସୁବିଧା ହେଉନି। ସନ୍ଧ୍ୟାବେଳେ ଯେତେବେଳେ ତାଙ୍କ ଏକ୍ଜାମିନେସନ୍ଟା ସରିବ, ସେତେବେଳେ ବି କର୍ଫ୍ୟୁରେ ରିଲାକ୍ସେସନ୍ ଦିଆଯିବ। ଆମର ଯେଉଁ କନସିଷ୍ଟେଣ୍ଟ ପଲିସି ଅଛି କି ଯେଉଁ ଲୋକମାନେ ଗଣ୍ଡଗୋଳ କରିଛନ୍ତି, ତାଙ୍କୁ ଚିହ୍ନିତ କରାଯାଉଛି, ଇନଭେଷ୍ଟିଗେସନ୍ ଚାଲିଛି। ଗୁଡ଼ାଏ ଲୋକମାନଙ୍କୁ ଯେଉଁ ଆମର ପୋଲିସ ଅଛି, ତାଙ୍କୁ ଧରିଛି और ତାଙ୍କୁ ତଦନ୍ତ ଅନୁଯାୟୀ ତାଙ୍କ ଯାହା ଯାହା କ୍ରିମିନାଲିଟି ଅଛି, ସେ ଅନୁଯାୟୀ ତାଙ୍କୁ ବାନ୍ଧିକି ପଠାଯାଇଛି। और ଅନ୍ୟାନ୍ୟ ଯେଉଁ ଲୋକ ଏ କେସ୍ରେ ଅଛନ୍ତି, ସଂଲିପ୍ତ ଅଛନ୍ତି, ତା ଭିତରେ କିଛି ଲିନିଏନ୍ସି କରାଯିବ ନାହିଁ। ଲର ଯେଉଁ ସିମ୍ପଲ୍ ପ୍ରୋସିଜର ଅଛି କି ଏମିତି କି ଘଟଣା ହେଲେ ଆମେ ପୁରାପୁରି ନିଷ୍ପକ୍ଷ ଭାବରୁ ଯେଉଁ ଲୋକମାନେ ଗଣ୍ଡଗୋଳ କରିଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ଆମେ ତଦନ୍ତ କରି କରି ତାଙ୍କୁ କୋର୍ଟରେ ଆମେ ପଠାଇବୁ।
କାଲି 30 ଲୋକଙ୍କୁ ଆରେଷ୍ଟ କରିଛୁ। ସୋ ହନୁମାନ ଜୟନ୍ତୀ ପ୍ରୋସେସନ ସବୁ ଘଟଣାକୁ ମିଶାଇଲେ ଆଜି 53 ଲୋକଙ୍କୁ, ଆଜି ପର୍ଯ୍ୟନ୍ତ 53 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ସବୁ ଘଟଣାକୁ ମିଶାଇଲେ ଆମେ 79 ଲୋକଙ୍କୁ ଏପର୍ଯ୍ୟନ୍ତ। ଆହୁରି ଗିରଫଦାରୀ ବଢ଼ିବ। ଆମେ ବହୁତ ଲୋକଙ୍କୁ, ସବୁ ଘଟଣାରେ ବହୁତ ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ, ସମସ୍ତଙ୍କୁ ଆରେଷ୍ଟ କରିବୁ। ପଥର ମାଡ଼ ଘଟଣା ହଉ କି ଇଏ ନିଆଁ ଲଗାଇବା ଘଟଣା ହଉ କି ଯିଏ ବି ଛୋଟ ମୋଟ ସବୁ ଇନସିଡେଣ୍ଟରେ CCTV footage verify କରାହେଉଛି, ଆଇଡେଣ୍ଟିଫାଇ କରାଯାଇଛି କିଏ କିଏ ଫିଜିକାଲି ପ୍ରେଜେଣ୍ଟ ଥିଲେ, କିଏ କିଏ ପଛରେ ଥିଲେ, ଆଇଡେଣ୍ଟିଫାଇ କରାହେଉଛି ବି, ପ୍ରୋସେସରେ ଅଛି। ସମସ୍ତଙ୍କୁ ଆମେ ଲିଗାଲ ଆକ୍ସନ୍ ନେବୁ।